ମଝି ଆକାଶରେ ବିମାନରେ ଖେଳିଗଲା ଆତଙ୍କ। ଉଡ଼ାଣର 25 ମିନିଟ୍ ପରେ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି। ଅଧାରୁ ଭୁବନେଶ୍ୱର ଫେରି ଆସିଲା ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। 7 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେଇ ଅଡୁଆରେ ଏମ୍କେ ଷ୍ଟାଲିନଙ୍କ ପୁଅ। ଦିଲ୍ଲୀରେ ମାମଲା ରୁଜୁ। ଟାର୍ଗେଟ କଲେ ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ଉଦୟ ଷ୍ଟାଲିନ କହିଲେ, ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ। ବାଲେଶ୍ୱର କମର୍ଦାରେ ଗୋରୁ ଗାଡ଼ି ପୋଡ଼ି ମାମଲାକୁ ନେଇ ଉତ୍ତେଜନା। ଅଟକ 4 ଜଣଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରି ରାସ୍ତାରୋକ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୁ ଉଠିଲେ ଆନ୍ଦୋଳନକାରୀ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ରାହୁ ରେଖା ନୀତି ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯୌତୁକ ନିର୍ଯାତନା ନାଁରେ ମିଥ୍ୟା ଅଭିଯୋଗ ଚରମ ନିଷ୍ଠୁରତା। ଏପରି ଭୁଲର କ୍ଷମା ନାହିଁ କହିଲେ କୋର୍ଟ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି କୋର୍ଟ। 9 ବର୍ଷ ଧରି ସ୍ୱାମୀଙ୍କଠୁ ଅଲଗା ରହୁଥିବା ମହିଳାଙ୍କ ଆବେଦନ ଖାରଜ। ଏବଂ ଏସିଆ କପ୍ରେ ଆଜି ନେପାଳକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସୁପର ଫୋର୍ରେ ସ୍ଥାନ ପକ୍କା କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ସାଜିପାରେ ବାଧକ। ସେପଟେ ବ୍ୟକ୍ତିଗତ କାରଣ ପାଇଁ ଭାରତ ଫେରିଲେ ବୁମରା।